ଇସାକ ସେହି ଦେଶରେ କୃଷିକର୍ମ କରି ସେହି ବର୍ଷ 100 ଗୁଣ ଲାଭ କଲେ। ପୁଣି ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ।
ଇସାକ ଅବ୍ରାହମଙ୍କର ପୁତ୍ର, ଆମେ ସବୁ ଜାଣୁ। ସେ କୃଷକ। କୃଷକ ବିଷୟରେ ଜୀବିତ ପରମେଶ୍ୱରଙ୍କର ଭକ୍ତ ଦାସ ଆମକୁ ଶିକ୍ଷା ଦେଇଛନ୍ତି, ଚେତନା ଦେଇଛନ୍ତି। କାନ୍ଦି କାନ୍ଦି ବିହନ ବୁଣିବା, ହସି ହସି ଆମେ ଶସ୍ୟ କାଟିବା। ବର୍ତ୍ତମାନ ସମୟ ବୁଣିବାର ସମୟ, ଏଟା କାନ୍ଦିବାର ସମୟ। ଯିଏ କାନ୍ଦେ ସେ ଦିନ ଆସିବ, ସମୟ ଆସିବ, ହସିବ। ହସିବା ପାଇଁ ଇଚ୍ଛା ଯଦି ଆମେ କରୁ, ପ୍ରଥମେ ତ କ୍ରନ୍ଦନ କରିବାକୁ ଦରକାର। ପ୍ରଭୁ ଆଜି ଆମକୁ ପ୍ରତ୍ୟେକକୁ କଥା କହିଛନ୍ତି ବୋଲି ମୁଁ ବିଶ୍ୱାସ କରେ। ଆସନ୍ତୁ, ପ୍ରଭୁଙ୍କ ହାତରେ ଆମେ ସମର୍ପଣ ନିଜକୁ କରିବା। ଆଜିର ସଭାକୁ ପ୍ରଭୁଙ୍କ ହାତରେ ଦେବା। ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ସ୍ତୁତି ଆଉ ପ୍ରଶଂସା, ଗୌରବ, ସଂଗ୍ରମ ତମର ହଉ ପ୍ରଭୁ। ଯେହେତୁ ତୁମେ ବ୍ୟକ୍ତିଗତ ଭାବରେ ତୁମ ଦାସମାନଙ୍କୁ ମୋତେ କଥା କହିଛ, ତମର ସ୍ୱର ଶୁଣି ଆମେ ତମର ସ୍ତୁତି ନ କରି ରହିପାରିବୁ ନାହିଁ ପ୍ରଭୁ। ତମର ସ୍ତୁତି ହଉ। ଆଜି ସନ୍ଧ୍ୟା ସମୟରେ ମଧ୍ୟ ତମ ସେବକମାନଙ୍କ ଦ୍ୱାରା ଆମକୁ ଚେତନା, ପରାମର୍ଶ ଦେଇ ଆମକୁ ଗଢ଼ି ଦିଅ ପ୍ରଭୁ। 2023 ମସିହାକୁ ଅତିବାହିତ କରିବା ନିମନ୍ତେ ମାତ୍ର ଗୋଟେ ମାସ ମଧ୍ୟରେ ରହିଲା। ହେ ପରମେଶ୍ୱର, ହେ ପ୍ରଭୁ, 12 ମାସ 365 ଦିନ ଆମେ କୋଉ ଦିନରେ କି ପ୍ରକାର କାର୍ଯ୍ୟ କରିଛୁ ତାହା ତମେ ଜାଣ। 2024 ମସିହା ତମର ଆଗମନ ଡେରି ହେଲେ 24 ମସିହାରେ ତମର ସନ୍ତୋଷଜନକ ସେବା କାର୍ଯ୍ୟ କରିବୁ। ଆମର ସେବାରେ ତମେ ସନ୍ତୋଷ ହୋଇ ପ୍ରତ୍ୟେକକୁ ବରଦାନ ଦିଅ, ହସିବାର ସମୟ ଦିଅ ପ୍ରଭୁ ଆମକୁ। ଆମ ଦେଶକୁ ତମେ ସୁରକ୍ଷା ଦିଅ। ଆମ ଦେଶରେ ପ୍ରଭୁ ତମର ଅନୁଗ୍ରହର ବୃଷ୍ଟି ବର୍ଷେଇ ଦିଅ। ପ୍ରତ୍ୟେକ ସେବକକୁ ତମେ ଆଶୀର୍ବାଦ କର। କାହାକୁ କିଛି ଅଭାବ ବୋଲି କେହି ଅନୁଭବ ନ କରନ୍ତୁ। ତୁମର ଶକ୍ତି, ତୁମର ହାତ ତୁମର ସେବକମାନଙ୍କ ସହିତ ରହୁ। ଆଜି ସନ୍ଧ୍ୟା ସମୟରେ ତୁମେ କଥା କହ। ତମର ସ୍ୱର ଶୁଣିବା ପାଇଁ ଆମର କର୍ଣ୍ଣକୁ ଡେରିଛୁ। ଯୀଶୁଙ୍କ ପ୍ରିୟ ନାମରେ ଏହି ପ୍ରାର୍ଥନା ବିନତି ନିବେଦନ କରି ମାଗିଲୁ, ଦୟାକରି ଗ୍ରହଣ କରି ହେ ଆମମାନଙ୍କ ପିତା, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ଦୟା ଏବଂ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହଭାଗିତା, ଚେତନା, ପରାମର୍ଶ ଏତେବେଳେ ପୁଣି ସଦାବେଳେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଏହି ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ପ୍ରଚୁର ପ୍ରମାଣ ବର୍ତ୍ତୁ। ଆମେ।